ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦ ପକ୍ଷରୁ ଡା.ବିଆର ଆମ୍ବେଦକରଙ୍କ ୬୬ ତମ ମହାପରିନିର୍ବାଣ ଦିବସ ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସୂଚନା ଭବନଠାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ପୁରୀ ଜିଲ୍ଲାର ବହୁ ବରିଷ୍ଠ ବ୍ୟକ୍ତିତ୍ୱ ଯୋଗଦେଇ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ।
ଯେଉଁ ମହାପୁରୁଷମାନଙ୍କୁ ଆପଣମାନେ ଦେଖୁଛନ୍ତି, ଯେଉଁ ଫଟୋଚିତ୍ର ମରାଯାଇଛି, ଆଜି ଯେଉଁ ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର ଯେଉଁ ନିର୍ବାଣ ଦିବସ ପାଳନ କରୁଛୁ, ଏଇଥିପାଇଁ ଯେ ଭାରତବର୍ଷର ଯେ ଭାରତ ରତ୍ନ, ଯେ ଆଜି ପର୍ଯ୍ୟନ୍ତ ଭାରତ ରତ୍ନକୁ ଭାରତବାସୀ ଚିହ୍ନି ନାହାନ୍ତି, ଏଇଟା ଗୋଟେ ବଡ଼ ଦୁଃଖର କଥା। ତେଣୁ ଆମେ ଆଶା କରୁଛୁ ଏ ଗରିବ, ଖଟିକିଆ, ମୂଲିଆ, ଦଳିତ, ନିଷ୍ପେଷିତ, ଅବହେଳିତ ମଣିଷ ସମାଜ ସ୍ରୋତକୁ ଆସନ୍ତୁ, ଭାରତବର୍ଷର ସମ୍ବିଧାନ କ'ଣ, ସମ୍ବିଧାନ ଭିତରେ ସମସ୍ତ ବିଷୟ ଜାଣନ୍ତୁ ଯେ ପ୍ରକୃତ ଭାରତବର୍ଷ ସମ୍ବିଧାନ ଯେଉଁ ଗଠନ କରିଛନ୍ତି ବାବା ସାହେବ ଆମ୍ବେଦକର 2 ବର୍ଷ 11 ମାସ 17 ଦିନ, ସେ 17 ଦିନର ଯେଉଁ ଚିଠା ପ୍ରସ୍ତୁତ କରିଛନ୍ତି, ସେ ପ୍ରକୃତ ଯେଉଁ ଗ୍ରନ୍ଥ ଲେଖିଛନ୍ତି, ସେ ଗ୍ରନ୍ଥକୁ ଯେ ପର୍ଯ୍ୟନ୍ତ ଭାରତବାସୀ, ଏ ଗରିବ, ଖଟିକିଆ, ମୂଲିଆ, ନିଷ୍ପେଷିତ ଲୋକ ସମ୍ବିଧାନ ନ ଜାଣିଛନ୍ତି, ଭାରତବର୍ଷର ସାମାଜିକ ପରିବର୍ତ୍ତନ ଘଟିପାରିବ ନାହିଁ।
ଦେଶର ଜନଗଣ, ବିଶେଷ କରିକି ଯେଉଁମାନେ ବଞ୍ଚିତ ବର୍ଗ, ନିଷ୍ପେଷିତ ବର୍ଗ, ସେମାନେ ବାବା ସାହେବଙ୍କୁ ମନେ ପକାଇଲେ, ଜ୍ୟୋତିରାଓ ଫୁଲେଙ୍କୁ ମନେ ପକାଇଲେ, ସେମାନେ ଉଦ୍ୟମ କଲେ। କିନ୍ତୁ ଆଜି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଆମକୁ ଗୋଟେ ବ୍ୟାପକ ଏବଂ ସାମଗ୍ରିକ ଲଢ଼େଇ ଲଢ଼ିବାକୁ ପଡ଼ିବ। ଆମକୁ ବୁଝିବାକୁ ପଡ଼ିବ ଯେ ଏ ଦେଶରେ ଯେଉଁ ସମ୍ବିଧାନ ତିଆରି ହେଇଥିଲା, ଯେଉଁ ସ୍ୱପ୍ନ ବାବା ସାହେବ ଆମ୍ବେଦକର ଦେଖିଥିଲେ ବା ଅନ୍ୟମାନେ ଦେଖିଥିଲେ ଏବଂ ଭାରତବର୍ଷର ଇଂରେଜ ବିରୁଦ୍ଧରେ ଯେଉଁ ଲଢ଼େଇରେ ଯେଉଁ ସ୍ୱପ୍ନ ତିଆରି ହେଇଥିଲା ଯେ ଭାରତବର୍ଷରେ ଗୋଟେ ସୁନ୍ଦର ଭବିଷ୍ୟତ ତିଆରି ହେବ, ଭାରତବର୍ଷର
ଥିବା କାର୍ଯ୍ୟକ୍ରମରେ କେବଳ ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲା ନୁହେଁ, ଆମର ପୁରୀରୁ, କେନ୍ଦ୍ରାପଡ଼ାରୁ, ଯାଜପୁରରୁ, ଆପଣଙ୍କର ଭଦ୍ରକରୁ, ବିଭିନ୍ନ ଜିଲ୍ଲାରୁ ଡେଲିଗେଟ୍ସ ମାନେ ମଧ୍ୟ ଆଜିକି ଏଇ ସମ୍ମିଳନୀରେ ବା ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଏକ ବାର୍ତ୍ତା ଦେବ ବା ବାର୍ତ୍ତା ଦେବା ପାଇଁ ଆମେ ଉଦ୍ୟମ କରୁଛୁ ଯେ ସାମାଜିକ ନ୍ୟାୟରୁ ବଞ୍ଚିତ, ଯୁଗ ଯୁଗ ଧରି ଯେଉଁମାନେ ସାମାଜିକ ନ୍ୟାୟରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଯଦି ଠିକ୍ ଭାବରେ ନ୍ୟାୟ ନ ମିଳିବ, ସେମାନଙ୍କର ଯଦି ସାମାଜିକ ଉନ୍ନତି ନ ମିଳିବ, ସେମାନଙ୍କୁ ଯଦି ଶିକ୍ଷା ପାଇଁ ସହଯୋଗ ନ ମିଳିବ, ସଭ୍ୟତା ସହିତ ସଂସ୍କୃତି ସହିତ ଯୋଡ଼ି ଦେବା ପାଇଁ ସରକାରଙ୍କ ତରଫରୁ ଯଦି କୌଣସି ପ୍ରକାର ଉଦ୍ୟମ ଜୋରଦାର ନ ହୁଏ, ତାହେଲେ ସାମାଜିକ ରୁ ବଞ୍ଚିତ ଦଳିତମାନେ ସେଇଭଳି ଭାବରେ ପୁଣି ପଡ଼ିକି ରହିବେ। ଆମ ବିକାଶ ପରିଷଦ ସମସ୍ତ କଥାକୁ ବିଚାରକୁ ନେଇ ଦୀର୍ଘ ଦିନ ଧରି ଆମେ କାର୍ଯ୍ୟ କରୁଛୁ।
ତେବେ ସଂଗଠନ ପକ୍ଷରୁ ରାଜ୍ୟର ଦଳିତ ଓ ଅବହେଳିତ ବର୍ଗର ଜନସାଧାରଣଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ସେମାନଙ୍କ ଉନ୍ନତିରେ ହିଁ ରାଜ୍ୟ ଓ ଦେଶର ଉନ୍ନତି ଓ ଦଳିତ ନିଷ୍ପେଷିତ ଜାତିବର୍ଗର ଲୋକଙ୍କୁ ହଇରାଣ ହରକତ କରୁଥିବା ନେଇ ଆଗାମୀ ଦିନରେ ଫୁଲେ ଆମ୍ବେଦକର ବିକାଶ ପରିଷଦ ସାମ୍ବିଧାନିକ ଉପାୟରେ ଦଳିତମାନଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ କାର୍ଯ୍ୟ କରିବ ବୋଲି କର୍ମକର୍ତ୍ତା ପ୍ରକାଶ କରିଛନ୍ତି। କୁଜଙ୍ଗରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।